ଚନ୍ଦନପୁର ଜଙ୍ଗଲରେ ଟୁନି ଏବଂ ତାର ପୁଅ ଆଉ ଝିଅ ବାସ କରୁଥିଲେ। ଟୁନି ଥିଲା ବହୁତ ଗରିବ। ତାର ପୁଅ ନାଁ ଥିଲା ପିଙ୍କୁ ଆଉ ତାର ଝିଅ ନାଁ ଥିଲା ପିଙ୍କି।
ମା, ମା, ଆମର ଗୁପଚୁପ ଖାଇବା ପାଇଁ ଭାରି ଇଚ୍ଛା ହେଉଛି। ମା, ମୋର ବି ଇଚ୍ଛା ହେଉଛି, ଆଣି ଦିଅ ନା ପ୍ଲିଜ୍ ମା।
ଆରେ ପିଲାମାନେ, ଆମ ଜଙ୍ଗଲରେ ତ ଗୁପଚୁପ ଦୋକାନ ନାହିଁ, ଆଉ ମୋ ପାଖରେ ବି ଏତେ ଟଙ୍କା ନାହିଁ ମୁଁ ତୁମ ପାଇଁ ଗୁପଚୁପ ଆଣିପାରିବି।
ଆମେ କିଛି ଜାଣିନାହୁଁ, ଆମର ଗୁପଚୁପ ଖାଇବା ପାଇଁ ଇଚ୍ଛା ହେଉଛି, ତୁମେ ଆଣି ଆମକୁ ଗୁପଚୁପ କିଣିଦିଅ।
ପିଲାମାନେ, ଆମେ ଚାଲ ଚିଲ ବାବା ପାଖକୁ ଯିବା, ସେ ଆମର ନିଶ୍ଚୟ ସାହାଯ୍ୟ କରିବେ। ଟୁନି ଏବଂ ତାର ପିଲାମାନେ ଚିଲ ବାବା ପାଖକୁ ଗଲେ ଆଉ ତା ପିଲାମାନେ ବହୁତ ଖୁସି ହେଉଥାନ୍ତି, ସେମାନଙ୍କୁ ଗୁପଚୁପ ମିଳିବ। ବାବା ପ୍ରଣାମ, ମୋ ପିଲାମାନେ ଗୁପଚୁପ ଖାଇବେ ବୋଲି କହୁଛନ୍ତି, ହେଲେ ମୋ ପାଖେ ଏତେ ଟଙ୍କା ନାହିଁ ଯେ ମୁଁ ସେମାନଙ୍କୁ ଗୁପଚୁପ କିଣି ଦେଇପାରିବି। ମୋତେ ଟିକେ ସାହାଯ୍ୟ କରନ୍ତୁ।
ବାସ୍ ଏତିକି କଥା। ମୁଁ ତୋତେ ଗୋଟିଏ ଯାଦୁଇ ଗୁପଚୁପ ମଞ୍ଜି ଦଉଛି, ତୁ ତାକୁ ନେଇ ତୋ ବାଡ଼ିର ପଛପଟେ ଲଗାଇଦେବୁ। କାଲି ସକାଳକୁ ଦେଖିବୁ ସେଥିରୁ ଗୁପଚୁପ ଫଳିବ।
ବାବା ତାକୁ ଗୁପଚୁପ ଗଛର ମଞ୍ଜି ଦେଲେ। ଟୁନି ଯାଇ ତା ବାଡ଼ି ପଟେ ସେ ମଞ୍ଜି ପୋତିଦେଲା ଆଉ ତା ଘରକୁ ପଳାଇଲା। ତା ପରଦିନ ଟୁନି ଚଢ଼େଇ ଆଉ ତାର ପୁଅ ଝିଅ ଆସି ଦେଖିଲେ ଗୋଟିଏ ଗୁପଚୁପ ଗଛ ଉଠିଛି ଆଉ ସେ ଗଛରେ ବହୁତ ସାରା ଗୁପଚୁପ ହୋଇଛି।
ମା, ମା, ଏଥିରେ ତ ବହୁତ ବଡ଼ ବଡ଼ ଗୁପଚୁପ ହୋଇଛି। ମା, ଆମ ପାଇଁ ଗୁପଚୁପ ତୋଳି ଆଣ।
ଟୁନି ସେଥିରୁ କିଛି ଗୁପଚୁପ ତୋଳି ଆଣିଲା। କିଛି ଦିନ ଗଲା, ଟୁନି ଆଉ ତାର ପିଲାମାନେ ସେହି ଗୁପଚୁପ ଗଛ ପାଖକୁ ଗଲେ ଆଉ ସେଠି ଦେଖିଲେ ସେ ଗୁପଚୁପ ଗଛରେ ଗୋଟିଏ ବି ହେଲେ ଗୁପଚୁପ ନାହିଁ।
ମା, ମା, ଗୁପଚୁପ ସବୁ କୁଆଡ଼େ ଗଲା? ଆମେ ତ ସେଦିନ ଅଳ୍ପ ଗୁପଚୁପ ନେଇଥିଲେ।
ହଁ ପିଲେ, ଗଛରେ ତ ବହୁତ ଗୁପଚୁପ ଥିଲା। ଚାଲ ଆମେ ଚିଲ ବାବାଙ୍କ ପାଖକୁ ଯିବା, ସେ କହିପାରିବେ ଗୁପଚୁପ ସବୁ କୁଆଡ଼େ ଗଲା। ସେମାନେ ଚିଲ ବାବା ପାଖକୁ ବାହାରିଲେ। ବାବା, ଆପଣ ଯେଉଁ ଗଛ ଦେଇଥିଲେ ସେଥିରେ ବହୁତ ଗୁପଚୁପ ହୋଇଥିଲା। ଆମେ ସେଥିରୁ କିଛି ଗୁପଚୁପ ନେଇଥିଲୁ। ଆଜି ଆସି ଦେଖିଲା ବେଳକୁ ଗଛରେ କିଛି ବି ଗୁପଚୁପ ନଥିଲା।
ଠିକ ଅଛି, ମୁଁ ଦେଖୁଛି ମୋ ମନ୍ତ୍ର ସାହାଯ୍ୟରେ କିଏ ତୁମର ସବୁ ଗୁପଚୁପ ନେଇଛି। ତାପରେ ବାବା ତାଙ୍କ ମନ୍ତ୍ର ସାହାଯ୍ୟରେ ଦେଖିଲେ ସେ ସବୁ ଗୁପଚୁପ ଗୋଟେ ଦୁଷ୍ଟ କାଉ ନେଇଯାଇଛି।
ବାବା, ଆମେ ଅବା ତାହାର କ'ଣ କରିପାରିବୁ? ଆମେ ତ ବହୁତ ଛୋଟ ଆଉ ସେ ତ ବହୁତ ବଡ଼।
ମୁଁ ତୋତେ ଆଉ ଗୋଟିଏ ମଞ୍ଜି ଦେଉଛି। ଏଇ ମଞ୍ଜି ଦ୍ୱାରା ଯେଉଁ ଗୁପଚୁପ ହେବ ସେସବୁ ଲୁହାର ହେବ। ଯେତେବେଳେ ସେ କାଉ ଆସିବ ଆଉ ସେ ଗୁପଚୁପ ତୋଳିବାକୁ ଚେଷ୍ଟା କରିବ, ତାକୁ ଉଚିତ ଶାସ୍ତି ମିଳିବ। ତାପରେ ଟୁନି ଚଢ଼େଇ ବାବାଙ୍କ ପାଖରୁ ସେ ଗୁପଚୁପ ମଞ୍ଜି ନେଇ ତା ବାଡ଼ିର ପଛପଟେ ପୋତିଦେଲା। ତା ପରଦିନ ଟୁନି ଆଉ ତାର ପିଲାମାନେ ଆସି ଦେଖିଲେ ଯେ ସେ ଗୁପଚୁପ ଗଛରେ ବହୁତ ସାରା ଗୁପଚୁପ ଫଳିଛି ଆଉ ଗୁପଚୁପ ବି ବହୁତ ବଡ଼ ବଡ଼ ହୋଇଛି। ତାପରେ ସେମାନେ ଯାଇ ଗୋଟିଏ ଗଛ ଡାଳରେ ଲୁଚିକି ବସିଲେ।
କିଛି ସମୟ ପରେ ସେ ଦୁଷ୍ଟ କାଉ ସେ ଗୁପଚୁପ ଗଛ ପାଖକୁ ଆସିଲା।
କାଲି ସବୁ ମୁଁ ଗୁପଚୁପ ନେଇ ଯାଇଥିଲି, ଆଜି ପୁଣି ଗଛରେ ଗୁପଚୁପ ହୋଇଛି। ଯାଉଛି, କିଏ ଆସିବା ଆଗରୁ ସବୁ ତୋଳିକି ନେଇଯିବି। କାଉ ଯାଇ ତା ଥଣ୍ଟରେ ଗୁପଚୁପ ତୋଳିବାକୁ ଲାଗିଲା, କିନ୍ତୁ ଲୁହାର ହୋଇଥିବାରୁ ସେ ଗୁପଚୁପ ତୋଳି ପାରିଲା ନାହିଁ। ଆରେ ଏ କ'ଣ? ଏ ଗୁପଚୁପ ଗୁଡ଼ା କ'ଣ ଛିଡୁନି? ଯାଉଛି, ଆଉ ଥରେ ଚେଷ୍ଟା କରିବି। ସେ ଯାଇ ବହୁତ ଜୋରରେ ଗୁପଚୁପ ଛିଡ଼ାଇବାକୁ ଲାଗିଲା। ଏତେ ଜୋରରେ ଛିଡ଼ାଇଲା ଯେ ତାର ଥଣ୍ଟ ଗୋଟିଏ ଭାଙ୍ଗିଗଲା ଆଉ ସେ ଛଟପଟ ହୋଇ ସେଠାରୁ ପଳାଇଗଲା।